ଥିଲି। ଦିନେ କ'ଣ ଗୋଟେ କାମ ଥିଲା, ମୁଁ କହିଲି ବେଳାବେଳି କାମ ସାରିଦେବି। ଆଉ 4ଟା ରାତି ଉଠି ଆଇଲି। 4ଟା ରାତି ଉଠିକି ଆସିଲା ବେଳକୁ ମୁଁ ଓଳେଇବାକୁ ଏଇଠି ଆସିଯାଇଛି। ଠାକୁର ଠିଆ ହେଇଗଲେ ଆଗରେ। ସେଇ ଗଛଟାକୁ ମୁଁ ତିନି ଥର ଟାଣି ସାରିଲିଣି। ତିନି ଥର ଟାଣି ସାରିଲିଣି। ମୁଁ କହିଲି ଖାଲି ତା ସବୁ ଯାକ ପତ୍ର ଗଲାଣି, ଦୁଇ ହେଇଗଲାଣି, ଖାଲି ଅଗ ପତ୍ର ଅଛି। ମୁଁ କହିଲି
ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ଯେଉଁ ଜାଗାରେ ଚିହ୍ନଟ କରାଯାଇଥିଲା, ସେଇ ମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ସ୍ଥଳୀ ପୀଠ। ତ ଆଜି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ଆଉ କେମିତି କ'ଣ ଏବେ ସେ ଜାଗା ଅଛି, ସମ୍ପୂର୍ଣ୍ଣ ବୁଲେଇକି ଦେଖେଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ନିହାତି ଭାବରେ ଜାଣିଥିବେ କି 2015 ମସିହାରେ ମହାପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ରଙ୍କର ଦାରୁ ତିନୋଟି ଯାକ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ ଆଜି ମୁଁ ଯାଉଛି। ତ ଏବେ ମୁଁ ଅଛି ଗଡ଼ମା ବଜାରରେ। ଦେଖିପାରୁଥିବେ, ରଘୁନାଥପୁର 5 କିଲୋମିଟର ଅଛି ଏବଂ ପାରାଦ୍ୱୀପ 65 କିଲୋମିଟର। ତ ଏଇଠୁ ଆମେ ସିଧା ଯିବା। ତ ଏବେ ଏଇ ଛକରୁ ଗୋଟେ ଲେଫ୍ଟ ସାଇଡ଼କୁ ବାଟ ଅଛି। ତ ଆପଣ ଏଇଠୁ ଲେଫ୍ଟ ସାଇଡ଼୍ ନେଇକି ଯିବେ। ତ ଏଠି ସାମ୍ନାରେ ଗୋଟେ ଲେଖା ହେଇଛି, ରୁଦ୍ରେଶ୍ୱର ମନ୍ଦିରକୁ ରାସ୍ତା 2 କିଲୋମିଟର। ମାନେ ଏଇଠୁ ରାଇଟ୍ ସାଇଡ଼୍କି ଏଇ ବାଟେ ଆମେ ଯିବା। ମଉସା, ଜଗନ୍ନାଥଙ୍କ ଦାରୁ ଯେଉଁ ବାହାରିଥିଲା କେଉଁଠି?
ଏଇ ଗୋଟା ରାସ୍ତା ପଳେଇବ।
ପୁରା ଏଇଠୁ?
ଖରିପଡିଆ।
କେତେ ବାଟ ପଡ଼ିବ ଏଠୁ?
ଏ 1.5 କିଲୋମିଟର।
ହଉ। ତ ଏଇ ଯେଉଁ ଛକଟା ଅଛି, ଏଇଠୁ ଆମେ ସିଧା ଏମିତି ଯିବା। ସିଧା ଗଲେ ଏଇଠୁ 1 କିଲୋମିଟର ରହିଲା। ତ ଏମିତି ଗୋଟେ ତିନି ଛକି ପଡ଼ିବ। ତ ଏଇଠୁ ଆପଣ ରାଇଟ୍ ସାଇଡ଼୍ ହେଇକି ସିଧା ଯିବେ, ଏଠୁ ଆଉ 1 କିଲୋମିଟର ବାଟ ପଡ଼ିବ। ତ ଏଇ ଛକରୁ ଆପଣ ଲେଫ୍ଟ ସାଇଡ଼୍ ହେଇକି ଯିବେ। ତ ଫାଇନାଲି ଆସିକି ପହଞ୍ଚିଗଲି ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ଚିହ୍ନଟ ପୀଠସ୍ଥଳୀରେ। ଦେଖିପାରୁଥିବେ, ପଛପଟେ ମନ୍ଦିର ରହିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମନ୍ଦିର ବୁଲେଇକି ଦେଖେଇ ଦେଉଛି କେମିତି କ'ଣ ଅଛି। ମା, ଟିକେ ମନ୍ଦିର ବିଷୟରେ କ'ଣ କହୁନାହାନ୍ତି?
ମନ୍ଦିର ବିଷୟରେ କ'ଣ କହିବି?
ଏ ଗାଁର ନାଁଟା?
ଖରିପଡ଼ିଆ।
ଆଜ୍ଞା। ଏ ଜାଗାରେ ବାହାରିଥିଲା ଜଗନ୍ନାଥଙ୍କର?
ଏଇଠି ବାହାରିଥିଲା।
ଏଇ ଜାଗାଟା। ସେପଟେ ଯେଉଁ ଆମର ଏଇଠି ନାନପୁର।
ନାନପୁର?
ଆଜ୍ଞା।
ହଁ, ନାନପୁର।
ମୁଁ ଆସିଥିଲି ଦାରୁ ବାହାରିଲା ବେଳେ, ମାନେ 2015 ସେତେବେଳେ, ଆଉ ଏବେ ଆସିଲି।
ଏମିତି ଓଳାଓଳି କରିଥିଲି। ମାନେ ମୋର ଚାରିଟା ଝିଅ, ଗୋଟିଏ ପୁଅ। ଛୋଟିଆ ଛୋଟିଆ ହେଇଥିଲେ ସବୁ। ମୋତେ ଯେମିତି କେହି କହିନାହାନ୍ତି, ମୁଁ ମନକୁ ମନକୁ ଓଳାଓଳି କଲି। ଏମିତି ଓଳାଓଳି କରିକି ସେ ମୁଣ୍ଡ ଯାକେ ଯାଏ, ସେ ମୁଣ୍ଡ ଯାକେ ଯାଏ, ଓଳାଓଳି କରେ। ବାସନ ନେଇକି ଯିବି ଧୋଇବାକୁ, ମାଜିବାକୁ। ରାତିରେ, ରାତି ଭୋରୁ ମାଜୁଥିଲି। ମୁଁ ଭୋରୁ ମାଜୁଥିଲି। ଦିନେ କ'ଣ ଗୋଟେ କାମ ଥିଲା, ମୁଁ କହିଲି ବେଳାବେଳି କାମ ସାରିଦେବି। ଆଉ 4ଟା ରାତି ଉଠି ଆଇଲି। 4ଟା ରାତି ଉଠିକି ଆସିଲା ବେଳକୁ ମୁଁ ଓଳେଇବାକୁ ଏଇଠି ଆସିଯାଇଛି। ତିନି ଠାକୁର ଠିଆ ହେଇଗଲେ ଆଗରେ। ତିନି ଠାକୁର ଠିଆ ହେଇଗଲେ, କହିଲେ କ'ଣ ଏତେ ଏତେବେଳେ କ'ଣ ଦାଣ୍ଡ ଓଳଉଛୁ? ଆମେ ବାସି ଦାଣ୍ଡ ମାଡ଼ି ସାରିବୁ, ତୁ ଓଳେଇବୁ?
ଯୋଉ ବାହାରିଥିଲେ ଦାରୁଟା ସେପଟେ ନା ଏଇଠି?
3ଟା ରାତିରେ ହଉ, 2ଟା ରାତିରେ ହଉ, ମୁଁ ତ ପଳେଇ ଆସେ ଆଉ କାମ କରେ। ଆଉ ସେ ମାଜିବାକୁ ଯାଏ ସେପଟକୁ। ଏଇଠୁ ଏକା ଟ୍ୟୁବୱେଲ୍ ହେରିକା ଅଛି, ଆଲୁଅ ହେରିକା ଅଛି, ସେତେବେଳେ କିଛି ନଥିଲା। ଯାଇ ସେପଟୁ ମାଜେ, ଗୋଟେ ଏଡ଼ିକି ଆଲୁଅ ଆସିବ ସେପଟୁ।
ମାନେ ଯେତେବେଳେ ମାନେ ଠାକୁର ସେତେବେଳେ ଜଣା ପଡ଼ୁନଥିଲେ?
ନାଇଁ।
ଆଗରୁ ପୂଜା ହଉଥିଲେ?
ପୂଜା ହଉଥିଲେ। ସେ ଏଡ଼ିକି ଆଲୁଅଟେ ଆସିବ। ମୁଁ ସେଇଠୁ କହିବି, ମୁଁ କହିବି, କିଏ ଆଲୁଅ ଦେଖୁଛ ମୋତେ? କିଏ ଡରଉଛ ମୋତେ? ଏତେ ରାତିରେ ଆଉଛି, କିଏ ମୋତେ ଡରଉଛ? ମୁଁ ଠାକୁର କାମ କରୁଛି। ଆଉ ସେ ଆଲୁଅଟା ସେମିତି ଥବ। ମୁଁ ତରତର ହେଇକି ପଳେଇ ଯାଉଥିବି, କିନ୍ତୁ ଡରଟା ଥବ, କିନ୍ତୁ ମୁହଁଟା ବାହାର କରିଥିବି। ତରତର ହେଇକି ପଳେଇ ଆସିବି, ଆସିକି ସବୁ କାମ ସାରିବି। ସକାଳକୁ ତାଙ୍କ ଘରେ ଯାଇ ପଚାରେ, ମୁଁ କହିବି, ଆଲୁଅ କିଏ ପକଉଛ, ମୋତେ ଡରଉଛ? ସିଏ ସବୁ ନିୟମ କରି ପଚାରେ, କହିଲେ ନା, ଆମେ ଆଲୁଅ ଫାଲୁଅ ପକଉନୁ। କହିଲେ କିଏ ଏମିତିଆ କାମ କରୁଛି?
ଆଉ ସେଇଠୁ ତ ଏମିତିଆ କାମ କରୁ କରୁ ସେଇଠୁ ଏମିତି ସଫାସଫି କରୁଥିଲି। ଏ ଘରଟା ହେଇନଥିଲା ସେତେବେଳେ। ହେଇନଥିଲା। ସେଇ ସାଡ଼ା ଗଛଟା ସେଠି ଗଛ ସବୁ ସେଇଠିକି ଓଳିଆ ଓଳି କରିଦିଏ।
ଏପଟେ ଯୋଉଟା ଅଛି।
ଅନାବନା ଗଛ ସବୁ ଥିଲା। ମୁଁ କ'ଣ କଲି, ସେଇଠିକି ସବୁ ଅଳିଆ ମଳିଆ ଆଉଛି ଦିଏ। ଦିନେ ଠାକୁର ମୋତେ କହିଲେ, ତୁ ଓଳା ଓଳି କରୁଛୁ ଆଉ ସେଠି ଏତେ ଅଳିଆ ମଳିଆ ହେଇଛି, ଅନାବନା ଗଛଟା ଉପାଡ଼ି ଦେବୁ, ଯେଉଁ ଗଛଟା ଟାଣ ଲାଗିବ ତାକୁ ଉପାଡ଼ିବୁନି। ମୁଁ ତ ଭୋରୁ ଆସିକି ଯେମିତି ଓଳା ଓଳି କରି ତାକୁ ସବୁ ସଫା କଲି। ସେଇଠୁ ମଉସା ଆସି ମୋତେ ପାଟିକଲେ, କହିଲେ ଇଏ ପାଗଳ ହେଇଗଲାଣି ଆଉ ଇଏ ସକାଳୁ ଚାହା ପାଣି କରିବାକୁ ଇଏ କ'ଣ ଏ କାମ କରୁଛି? ମୁଁ କହିଲି, ତମେ ଯାଅ, ମୁଁ ଯିବି ଘରକୁ, କାମ ସାରିଦିଏ। ସେଠୁ ପାଣି ହେରିକା ପକେଇଲି, ଓଳା ଓଳି କରେ। ସେଇ ଗଛଟାକୁ ମୁଁ ତିନି ଥର ଟାଣି ସାରିଲିଣି। ତିନି ଥର ଟାଣି ସାରିଲିଣି। ମୁଁ କହିଲି ଖାଲି ତା ସବୁ ଯାକ ପତ୍ର ଗଲାଣି, ଦୁଇ ହେଇଗଲାଣି, ଖାଲି ଅଗ ପତ୍ର ଅଛି। ମୁଁ କହିଲି ମୋତେ କହିଥିଲେ କ'ଣ ଟାଣ ଲାଗିବ ଯେଉଁ ଗଛଟା ତାକୁ ଉପାଡ଼ିବୁ ନାହିଁ ବୋଲିକି। ଦେଖିଲା ବେଳକୁ ସେଟା ସାଡ଼ା ଗଛ। ବୁଢ଼ାକୁ କହିଲି, ମୁଁ କହିଲି ନାଇଁ, ତମେ ଆକୁ ଘେରଉ କରିଦିଅ, ଛେଳି ଗୋରୁ ଖାଇବେ। ସେ ତ ସାଇଁ ସାଇଁ ବଢ଼ିଲେ ଆଉ ଦାରୁ ଗଲାବେଳେ ତାକୁ ହାଣି ଦେଇଥିଲେ ଯେ।
ସେ ଯୋଉ ବଡ଼ ଗଛଟା?
ଏଇ ଗଛଟା ପରା।
ଏଇ ଗଛ?
ହୁଁ।
ମାନେ ଏତେ ବଡ଼ ହେଲାଣି?
ଏତେ ବଡ଼ ହେଲାଣି, ତାକୁ ହାଣିଦେଲେ। ଦାରୁ ଗଲାବେଳେ ସବୁ ଯାକ କହୁଥିଲା ହାଣି। ମୁଁ କହିଲି ନାଇଁ, ସେ ଠାକୁରଙ୍କ ଆଜ୍ଞା ହେଇଛି, କେବେ ମୁଁ ହଣେଇ ଦେବିନି କାହାକୁ।
ଏଇଟା ମାନେ ଆପଣଙ୍କ ଜାଗାରେ ଏଇଟା?
ନାଇଁ।
ସେପଟେ?
ସେଇ ଯୋଉ ଘର ତାଙ୍କରି ଜାଗା। ଏ ଘର।
ଏପଟେ ଯୋଉ ମନ୍ଦିର ଅଛି।
ଜାଗାଟା ତାଙ୍କରି। କିନ୍ତୁ ସେତେବେଳେ କେହି ଆସୁନଥିଲେ, କେହି ଆସୁନଥିଲେ।
କାମ ଚାଲିଛି।
ଆମ ମୋ ଶ୍ୱଶୁର ଥିଲା ସେତେବେଳେ।
ଦେଖେଇ ଦଉଛି ଆପଣଙ୍କୁ।
ସେତିକିବେଳେ ଏଇ ଯୋଉ ଦାରୁ ଥିଲେ, ତାଙ୍କରି ମୂଳରେ ରାଧାକୃଷ୍ଣ କରିକିରି ସେ ତ ସୋଲ ଫୁଲ ସବୁ ମାରି ଦେଉଥିଲେ ତଳେ। ସେତେବେଳେ ସବୁ ସୋଲ ଫୁଲ ମାରି ଦେଉନଥିଲେ ତଳେ, ସେମିତି ମାରିକିରି ସେ ରାଧାକୃଷ୍ଣ ପୂଜା କରୁଥିଲେ। ଓଇଖିଆ ସବୁ ରାସ ଫାସ ବଡ଼ ବଡ଼ କଲେଣି ନା ଆଉ, ସେତେବେଳେ ଆଉ ଏମିତି କରୁନଥିଲେ କିଛି। ଆଉ ଦିନେ ତ ଏମିତି ମଙ୍ଗଳବାର, ଯେଉଁ ଏକାଦଶୀ ମଙ୍ଗଳବାର ଠାକୁରଙ୍କର କରନ୍ତି, ମଙ୍ଗଳବାର ସବୁ କରନ୍ତିନି? ସେତିକିବେଳେ 3 ଦିନ ଥିଲା। ମୁଁ ତ ରାତିରୁ ଯାଇଛି ଓଳେଇ ଓଳେଇକା, ରାତିରୁ ଯାଇଛି, ତ ଆଲୁଅ ଫାଲୁଅ ନାହିଁ। ମୁଁ କହିଲି କିଏ ଗୋଟେ ଖସର ଖସର ଆ ଭିତରେ ହେଉଛି। ମୁଁ ଓଳେଇକି ଆସେ, ଯେତେବେଳେ ଫାଙ୍କା ଦେଖାଯିବ ଦେଖିବି ଆ ଭିତରେ କିଏ। ଆଉ ମୁଁ ତ ଓଳେଇ ଓଳେଇକା ଗଲି, ଆଇଲି, ସବୁ ସଫାସଫି କଲି। ତ ଫର୍ଚା ଦେଖାଗଲା। ସେଠି ଏଇଠି ଦିଆ ହେଇଥିଲା ବତା ତାଟି।
ମନ୍ଦିର ବି ନଥିଲା?
ମନ୍ଦିରଟା ଥିଲା ଯଦି ବତା ତାଟି ଦିଆ ହେଇଥିଲା, ମୁଁ ଏ ତାଟି ଫାଟି କବାଟ ଫାଟ ନଥିଲା। ଦେଖିଲା ବେଳକୁ ସେ ଏଇ ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କ ଚାରିପଟ ଯାକ ଗୁରେଇ ହେଇକି ଏମିତି ଠିଆ ହେଇଛନ୍ତି ଆଉ।
ଠାକୁର ପୁରା ଦେଖିଲେ ଆଖିରେ?
ମୁଁ ତ ଦେଖିଦେଲି ଯେମିତି, ମୋ ଦେହ ତ ନିଆଁ ହେଇଗଲା। ଆଉ କ'ଣ ହେଇଗଲା? ଏଇଠି ଗୋଟେ କ୍ଲବ୍ ଘର ଥିଲା। ଆଉ ମୁଣ୍ଡିଆ କ'ଣ ମୁଁ ଆଉ ନଈକିରି ମାରିଛି, ମୋତେ ଡର ମାରୁଛି ପୁରା। ମୁଁ ସେମିତି ହାତରେ ହେ ପ୍ରଭୁ କହିକିରି ମୁଁ ସେଇ ଗଛ ପାଖ ବରଣ୍ଡାରେ ଠିଆ ହେଲି। ମୁଁ କହିଲି କୁଆଡ଼କୁ ଯିବି? ସେ ତ ଆଇଲେ ଏଇ ଯାକେ, ମୁଁ ସେମିତି ଅନେଇଛି, କୁଆଡ଼କୁ ଯିବି? ତ ଆଇଲେ ଏଇ ଯାକେ, ଏଇ ତ ଏଇଟା ନଥିଲା, ଏଇଠିକି ଆଇଲେ, ସେ ସାଡ଼ା ମୁହଁକୁ ପଳେଇଲେ। ଏଇ ଯାକେ ତ ଆଇକିନି ଦେଖିଛି, ଆଉ କୁଆଡ଼କୁ ଗଲେ ମୁଁ ଆଉ ପାଇଲିନି। ଏମିତି ଆଉ କ'ଣ। ଆଉ ଯେତେବେଳେ ତ ଦାରୁ ଗଲେ, ସେତେବେଳେ ରାତି କ'ଣ ଦିନ କ'ଣ ତ କିଛି ଆମେ ଜାଣିପାରିଲୁନି। ମୋତେ ବି ଏଠିକି ଛାଡ଼ିଲେନି, ମୁଁ ଓଳାଓଳି କରେ।
ଆମେ ଯେତେବେଳେ ଆମ ବଜାର ଯେତେବେଳେ ପାସ୍ କଲେ, ଆମେ ସବୁ ଘରେ ଯେତେବେଳେ ଶୋଇଥିଲୁ, ଆମେ ଭାବିଲୁ 12ଟା କି କେତେବେଳେ ଯିବେ, ଆମେ ଆସିବୁ ଦେଖିବାକୁ ବଜାରକୁ। ତାପରେ ଆସିଲା ବେଳକୁ ରାତି 2ଟା 3ଟାରେ ପାସ୍ କରିଦେଲେ।
ବାଟେ ଗଲେ ସେଇ ସେତିକିବେଳେ ଚାରିକର ଯାକ ବୁଲିଲି, ଆଉ ମୋତେ ଛାଡ଼ିଲେନି। ଆଉ ମୁଁ ତ କାନ୍ଦିଲି। ସେ ଆଉ ମାର୍କେଟ ଦିଆ ହେଇଥିଲା ତ, ସେମାନେ ସବୁ ଠିଆ ହେଇଛନ୍ତି, କୋଉଠିକି ଆଉ ଛାଡ଼ିଲେନି। ମୁଁ ପୁଣି ଆସି ସେଇଠି ଠିଆ ହେଇ କାନ୍ଦିଲି। ମୁଁ କହିଲି କାଳିଆ, ତୋର କ'ଣ ଏମିତିଆ ବରାଦ ଅଛି? ମୁଁ ତୋର ଏତେ ଇଏ କଲି, ଦେଖିଲା ବେଳକୁ ଶେଷକୁ ମୁଁ ତୋ ପାଖକୁ ଯାଇପାରିଲିନି। ସେଇ ପୁଲିସ ସବୁ ମନା କରିଦେଲେ। ସେଇଠୁ ସେ ଏଇଠି ଯେମିତି ହେଇଛି, ମୋତେ ସେଇଠୁ କହିଲେ ମା କାହିଁ କାନ୍ଦୁଛୁ? ମୁଁ କହିଲି ମୁଁ ଯାଇଥାନ୍ତି। ନା ଯାଉନୁ, ତୋତେ କ'ଣ କିଏ ମନା କରୁଛି? ତାର ବି ଇଚ୍ଛା ଆଉ କ'ଣ। ସେ ପୁଣି ମୋତେ ଛାଡ଼ିଦେଲେ। ଛାଡ଼ିଦେଲେ। ଦେଖା ଦେଖିଲି ଏମିତିଆ ତ ରହିଛି। ପୁଣି ଆସିବେ ତ ଏଇ 2-3 ମାସରେ କହୁଛନ୍ତି ମନ୍ଦିର ପ୍ରତିଷ୍ଠା କରିବେ।
ପୁଣି ହବ?
ପୁରୀରୁ ଆସିବେ ଆଉ।
ପୁରୀରେ ଆସିବେ?
ହଁ, ପୁରୀରୁ ଆସିବେ।
ଏଇ ମନ୍ଦିର ପୁଣି ପ୍ରତିଷ୍ଠା ଯେତେବେଳେ ହବ, ଠାକୁର ସେଠିକି ଯିବେ।
ହୁଁ, ଆଉ କ'ଣ ଏଠି ରହିବେ?
ହଁ, ଏପଟେ ସାହାଡ଼ା ଗଛ ଅଛି। ଏ ଭିତରେ ଦେଖିପାରୁଥିବେ। ବନ୍ଦ ଅଛି ମନ୍ଦିର, ନୂଆ କାମ ହେଇଛି।
ଶ୍ରୀ ଜଗନ୍ନାଥଙ୍କ ଦାରୁ ପୀଠ। ଏହି ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ବାହାରିଥିଲା, ମାନେ ଦାରୁ ଚିହ୍ନଟ ହେଇଥିଲା ବା। ଏପଟେ ଜଗନ୍ନାଥଙ୍କ ଅଛି ନା? ମୁଁ କହିଲି ଯେଉଁ ବାହାରିଥିଲେ ଦାରୁଟା ସେପଟେ ନା ଏଇଠି? ଏଇ ସେଇ ସ୍ଥାନଟା।
ତାରି ଉପରେ ମନ୍ଦିର ହେଇଛି।
ଏଇଠି ପ୍ରଭୁ ଜଗନ୍ନାଥ ଅଛନ୍ତି।
ହଁ।
ଜୟ ଜଗନ୍ନାଥ। ତ ଶୁଣିଲେ, ଆପଣଙ୍କୁ ମା ବହୁତ ସାରା ବୁଝେଇକି କହିଲେ ମନ୍ଦିର ବିଷୟରେ, କେମିତି କ'ଣ ତାଙ୍କର କାହାଣୀ ଥିଲା। ତ ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।